ଝାରସୁଗୁଡ଼ା ଜିଲ୍ଲାର ଲଇକେରା ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ବିଦ୍ୟାଳୟ ପାକେଲପଡ଼ାର ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ନାୟକଙ୍କ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ ଗୋଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ସଭାରେ ଅବସରପ୍ରାପ୍ତ ଶାରୀରିକ ଶିକ୍ଷକ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି, ଶ୍ରୀମାନ ମନୋରଞ୍ଜନ କଣ୍ଟା ମୁଖ୍ୟ ବକ୍ତା, ଏସ୍ଏମ୍ସି ସଭାପତି ଶ୍ରୀଯୁକ୍ତ ଅଜିତ ପଟେଲ ଏବଂ ନାୟବ ସରପଞ୍ଚ ଶ୍ରୀଯୁକ୍ତ ମୌଜିଲାଲ ଦଣ୍ଡସେନା ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ସହକାରୀ ଶିକ୍ଷକ ପଣ୍ଡିତ ବିଜୟ କୁମାର ତ୍ରିପାଠୀ ମଞ୍ଚ ପରିଚାଳନା କରିଥିଲେ। ସର୍ବପ୍ରଥମେ ଅଗ୍ରପୂଜ୍ୟ ବିଘ୍ନନାଶକ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରି ଆରମ୍ଭ କରାଯାଇଥିଲା କାର୍ଯ୍ୟକ୍ରମ। ଦଶମ ଶ୍ରେଣୀର ଛାତ୍ରୀ ଅମିଷା ନାୟକ ଏବଂ ରଞ୍ଜିତା ମନୋହରୀ ବକ୍ତବ୍ୟ ରଖିଥିବା ବେଳେ ପରେ ସହକାରୀ ଶିକ୍ଷକ ତଥା ଅତିଥିଗଣ ଅଭିଭାଷଣ ମାଧ୍ୟମରେ ଅନୁଭୂତି ପ୍ରକାଶ କରିଥିଲେ। ଗୋଷ୍ଠୀ ଶିକ୍ଷା କେନ୍ଦ୍ର ଲଇକେରାର ବିଆରଟି ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ ଏବଂ ଏମ୍ଡିଏମ୍ଡି ଓ ଶ୍ରୀମାନ ସୁଶାନ୍ତ ପ୍ରଧାନଙ୍କ ଉପସ୍ଥିତିରେ ବିଦାୟୀ ଶିକ୍ଷକ ଶ୍ରୀଯୁକ୍ତ ନାୟକ ସାରଙ୍କୁ ମାନପତ୍ର, ଉତ୍ତରୀୟ, ଭାଗବତ ଗୀତା, ଫୁଲତୋଡ଼ା ଆଦି ପ୍ରଦାନ କରି ସୁସମ୍ମାନେ ସମ୍ବର୍ଦ୍ଧିତ କରାଗଲା। ଶେଷରେ ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ଆକାଶ କୁମାର ନାୟକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଶିକ୍ଷକ ତପନ କୁମାର ପୁରୋହିତ, ବିଭୀଷଣ କିଷାନ, ନିରଞ୍ଜଳି ତିର୍କୀ, ରୁକ୍ମିଣୀ ନାୟକ, ସଂଯୁକ୍ତା ନାୟକ, ସଂଯୁକ୍ତା କୁଜୁର ଏବଂ ସମସ୍ତ କର୍ମଚାରୀଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପାଦିତ ହୋଇପାରିଥିଲା। ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।